ନିର୍ବାଚନୀ ତାତି ସବୁଠୁ ଆଗୁଆ ବିଜେଡି। ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା ବିଜେଡି ଏବେ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଦଳର ବରିଷ୍ଠ ନେତା। ନିଜେ ଦଳର ସାଂଗଠନିକ ସମ୍ପାଦକ ଏବେ ଝାରସୁଗୁଡ଼ାରେ। ତାଙ୍କ ସହ ଦଳର ନିର୍ବାଚନ ଦାୟିତ୍ୱରେ ଅଛନ୍ତି 3 ଜଣ ପର୍ଯ୍ୟବେକ୍ଷକ। ଆଜି ଝାରସୁଗୁଡ଼ା ସ୍ଥିତ ମାଇକ୍ରୋ କଣ୍ଟିନେଣ୍ଟ ହୋଟେଲରେ ବିଜେଡିର ରୁଦ୍ଧଦ୍ବାର ବୈଠକ ବସିଛି। ବୈଠକରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କ ସହ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦାୟିତ୍ୱରେ ଥିବା 3 ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ଶାରଦା ନାୟକ ଉପସ୍ଥିତ ଅଛନ୍ତି। ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ପୌର ପରିଷଦ, ବ୍ଲକ କୋଲାବିରା, କିର୍ମିରା, ଲଇକେରା ବ୍ଲକର କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଉଛି। ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି ସହ ଦଳର ବିଭିନ୍ନ କାର୍ଯ୍ୟ ବିଷୟରେ ବୈଠକରେ ଆଲୋଚନା ହେଉଛି। ଜିତେନ୍ଦ୍ର ଦେବତା ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ଜୋର ଧରିଲାଣି ନିର୍ବାଚନୀ ତାତି। ଗୋଟିଏ ପଟେ ଅନ୍ୟାନ୍ୟ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଏପଟେ କିନ୍ତୁ ବିଜୁ ଜନତା ଦଳ ଗୋଟିଏ ପାଦ ଆଗରେ ଯାଇ ବୈଠକ ମଧ୍ୟ କଲେଣି।
କହିବା ଦେଖନ୍ତୁ, ଆଜି ଝାରସୁଗୁଡ଼ା ଯୋଉ ହୋଟେଲ ମାଇକ୍ରୋ କଣ୍ଟିନେଣ୍ଟ ରହିଛି, ସେଇଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ରୁଦ୍ଧଦ୍ବାର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ସାଂଗଠନିକ ସମ୍ପାଦକ ରହୁଛନ୍ତି ବବି ଦାସ ଏବଂ ବରିଷ୍ଠ ନେତା ଯୋଉ ରହୁଛନ୍ତି ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଶାରଦା ନାୟକ। ତାଙ୍କ ସହିତ ଥିଲେ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ଦୀପାଲି ଦାସ, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଇ ଯୋଉ ରୁଦ୍ଧଦ୍ବାର ବୈଠକ କରାଯାଇଥିଲା, ଯୋଉ ଚାରିଗୋଟି ବ୍ଲକ ରହୁଛି ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସମସ୍ତ କାର୍ଯ୍ୟକର୍ତ୍ତା ଡକାଯାଇଥିଲା ଏବଂ ସେମାନଙ୍କ ସହିତ ସମସ୍ତେ ବରିଷ୍ଠ ଯୋଉ ବିଜେଡିର ନେତୃମଣ୍ଡଳୀ ରହିଛନ୍ତି, ସେମାନେ ଆଲୋଚନା କରିଥିଲେ। ଯେହେତୁ ଆଗାମୀ ଆସନ୍ତା ମେ 10ରେ ହେବାକୁ ଯାଉଛି ଉପନିର୍ବାଚନ, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ପ୍ରକାରର ତତ୍ପରତା ପ୍ରକାଶ ପାଇଲାଣି। କାହିଁକିନା ଅନ୍ୟପଟେ ଯଦି କହିବା, ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଯେହେତୁ ପ୍ରାର୍ଥୀ ଘୋଷଣା କରା ସରିଲାଣି, ଏଇ ଉପନିର୍ବାଚନକୁ କିଭଳି ଭାବରେ ବାଜିମାତ କରିବ ବିଜୁ ଜନତା ଦଳ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଉଥିଲା ଏଇ ରୁଦ୍ଧଦ୍ବାର ବୈଠକରେ। ଏବଂ ସମସ୍ତ ଯୋଉ ନେତୃମଣ୍ଡଳ ଥିଲେ, ଯୋଉ ବରିଷ୍ଠ ନେତୃମଣ୍ଡଳ ଥିଲେ, ଝାରସୁଗୁଡ଼ାର ଯୋଉ ଉପନିର୍ବାଚନ ପାଇଁ ଯୋଉ ତିନି ଜଣିଆ ଯୋଉ ପର୍ଯ୍ୟବେକ୍ଷକକୁ ନିଯୁକ୍ତି ଦିଆଯାଇଛି, ଦେବୀ ମିଶ୍ର କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ ଏବଂ ଶାରଦା ନାୟକ, ତାଙ୍କ ସହିତ ବବି ଦାସ ମଧ୍ୟ ଉପସ୍ଥିତ ଥାଇକି ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ, ରଣନୀତି ପ୍ରସ୍ତୁତ କରିଥିଲେ ଆଗାମୀ ଉପନିର୍ବାଚନକୁ କିଭଳି ଭାବରେ ବାଜିମାତ କରାଯାଇପାରିବ। ଦେଖନ୍ତୁ, ଆମେ ଯେତେବେଳେ ରୁଦ୍ଧଦ୍ବାର ବୈଠକ ସରିଲା ପରେ ଆମେ ବରିଷ୍ଠ ଯିଏ ନେତା ଥିଲେ, ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ରଙ୍କୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିବା ହିସାବରେ ଯେ ଆମେ ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲୁ, କାହିଁକିନା ଯେହେତୁ ଉପନିର୍ବାଚନ ରହୁଛି, ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ଆଲୋଚନା କରାଯାଉଥିଲା ଏଇ ଉପନିର୍ବାଚନକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କିଭଳି ଭାବରେ ପାର୍ଟି ମୁଭମେଣ୍ଟ କରିବ, କୌଣସି ଦଳ କେମିତି ମୁଭମେଣ୍ଟ କରିବ। ଏବଂ ବ୍ରଜରାଜନଗର ଏବଂ ପଦମପୁର ବାଇ ଇଲେକ୍ସନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବାଜିମାତ କରିଥିଲା, ସେଇଭଳି ଏଇ ଝାରସୁଗୁଡ଼ାର ଉପନିର୍ବାଚନରେ ମଧ୍ୟ ବିପୁଳ ମାତ୍ରାରେ ବାଜିମାତ କିଭଳି ଭାବରେ କରାଯାଇପାରିବ, ସେ ଉପରେ ଆଲୋଚନା କରାଯାଉଥିଲା ଏବଂ ରଣନୀତି ପ୍ରସ୍ତୁତ କରାଯାଉଥିଲା।
ଗୋଟିଏ ପଟେ ଝାରସୁଗୁଡ଼ାରେ ଜିତେନ୍ଦ୍ର, ଯେହେତୁ ରୁଦ୍ଧଦ୍ବାର ବୈଠକ ବିଜେଡିର ବସିଛି, ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ବର୍ତ୍ତମାନ ନିର୍ବାଚନୀ ପ୍ରସ୍ତୁତି, ଅନ୍ୟପଟେ ଅନ୍ୟାନ୍ୟ ଦଳ ତରଫରୁ କଣ ପ୍ରତିକ୍ରିୟା? କାରଣ ଏଯାଏଁ କଂଗ୍ରେସ ଏବଂ ବିଜେପି ତରଫରୁ ପ୍ରାର୍ଥୀ ଦେଇନାହାନ୍ତି।
ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ଗୋଟେ ପଟେ ବିଜୁ ଜନତା ଦଳ ପକ୍ଷରୁ ବହୁତ ଜଲ୍ଦି ତାର ପ୍ରାର୍ଥୀ ଘୋଷଣା କରାଯାଇ ସାରିଲାଣି, କିନ୍ତୁ ଅନ୍ୟପଟେ ଯଦି କହିବା, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ଯୋଉ କଂଗ୍ରେସ ରହୁଛି ତାଙ୍କର କୌଣସି ପ୍ରାର୍ଥୀ ଘୋଷଣା ହେଇନାହିଁ। ଏବଂ କିଛି ଦିନ ପୂର୍ବରୁ ଯଦି ଆମେ କହିବା, କଂଗ୍ରେସର ଯୋଉ 5 ଜଣିଆ ଟିମ୍ ଆସିଥିଲେ, ଆସିକି ଝାରସୁଗୁଡ଼ା ଗସ୍ତରେ ଆସିଥିଲେ ଏବଂ ସେମାନେ ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟିର ଯାଇକି ବୁଲିଥିଲେ ଏବଂ କାର୍ଯ୍ୟକର୍ତ୍ତା ଏବଂ ଯୋଉ ପାର୍ଟି ୱାର୍କର୍ସ ରହୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିକି ସେ ଯୋଉ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଯୋଉ ରହୁଛି ସେମାନଙ୍କର ଏଠୁ ନେଇକି ପିସିସି ସଭାପତିଙ୍କୁ ଦିଆଯାଇଛି ଏବଂ ତାହା ପରବର୍ତ୍ତୀ ସମୟରେ ସେମାନେ ଦିଲ୍ଲୀ ପଠେଇଛନ୍ତି, ସେଠାରୁ ହିଁ ପ୍ରାର୍ଥୀକୁ ଚୟନ କରାଯିବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବରିଷ୍ଠ ନେତୃମଣ୍ଡଳ ମାନେ ମଧ୍ୟ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ, ସେମାନେ ମଧ୍ୟ ଆଲୋଚନା କରିକି ପାର୍ଟି ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେମାନେ ମଧ୍ୟ ପ୍ରାର୍ଥୀ କିଏ ହବ, ଯୋଉ ଆଶାୟୀ ପ୍ରାର୍ଥୀ ମାନେ ଅଛନ୍ତି ସେମାନଙ୍କର ଲିଷ୍ଟିଂ କରି ଭୁବନେଶ୍ୱରରେ ରାଜ୍ୟସ୍ତରରେ ଏହାକୁ ଆଲୋଚନା କରାଯାଇଛି। ପରବର୍ତ୍ତୀ ସମୟରେ ଏହା କେନ୍ଦ୍ରକୁ ବି ମଧ୍ୟ ପଠାଯାଇଛି। ସେଠାରୁ ଯାହା ନା ଘୋଷଣା କରିବେ କେନ୍ଦ୍ର, ତାହା ସେ ହିଁ ପ୍ରାର୍ଥୀ ହେବ ବୋଲି ଯାହା କହୁଥିଲେ। କିନ୍ତୁ ସେମାନେ ଯୋଉ ଆସିଥିଲେ ଝାରସୁଗୁଡ଼ା ଗସ୍ତରେ, ସେମାନଙ୍କୁ ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ସମୟରେ ସେମାନେ କହୁଥିଲେ ଏଇ 4-5 ତାରିଖ ଭିତରେ ପ୍ରାର୍ଥୀ ଘୋଷଣା ହେଇଯିବ। କିନ୍ତୁ ଆଜି ଯେହେତୁ 7 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଘୋଷଣା କଂଗ୍ରେସ ଏବଂ ବିଜେପି ପକ୍ଷରୁ କରାଯାଇ ନାହିଁ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଜିତେନ୍ଦ୍ରିୟ। ବର୍ତ୍ତମାନ ଝାରସୁଗୁଡ଼ାରେ ନିର୍ବାଚନୀ ତାତି ଦେଖିବାକୁ ମିଳିଲାଣି, ଯେଉଁଠି ଆଗରେ ଅଛି ବିଜେଡି। କାରଣ ଗୋଟିଏ ପଟେ ପ୍ରାର୍ଥୀ ଦୀପାଳି ଦାସ ବିଜେଡିର ଏବଂ ଅନ୍ୟପଟେ ଆଜି ରୁଦ୍ଧଦ୍ବାର ବୈଠକ, ଅର୍ଥାତ୍ ଦୀପାଳି ଦାସଙ୍କୁ ନେଇ କିଭଳି ଝାରସୁଗୁଡ଼ାରେ ଉପନିର୍ବାଚନ ବୈତରଣୀ ପାର କରିବେ ଦଳ, ସେ ନେଇ ପ୍ରସ୍ତୁତି ହେଲାଣି ଏବଂ ବୈଠକରେ ଆଜି ଆଲୋଚନା ହୋଇଛି। ତା ସହିତ ସମସ୍ତ ବ୍ଲକ ବରିଷ୍ଠ କର୍ମକର୍ତ୍ତା, ବ୍ଲକର ପୌର ଏବଂ ସବୁ ବ୍ଲକର କର୍ମକର୍ତ୍ତାଙ୍କ ସହିତ ଝାରସୁଗୁଡ଼ାରେ ଆଲୋଚନା ହୋଇଛି। ଅର୍ଥାତ୍ ରଣନୀତି ପ୍ରସ୍ତୁତ କରିସାରିଲାଣି ଦଳ। ଅନ୍ୟପଟେ କିନ୍ତୁ ବିଜେଡି ତୁଳନାରେ ଦେଖିବା ଯଦି କଂଗ୍ରେସ ଏବଂ ବିଜେପି ପଛରେ ପଡ଼ିଯାଇଛନ୍ତି, ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଦୁଇ ଦଳ।